ଦେଖନ୍ତୁ, ପୂର୍ବ ସରକାର ତ 25 ବର୍ଷ ଶାସନ କରିଥିଲେ ନବୀନ ବାବୁ, ସେ ବି ବହୁତ ଭଲ ଶାସନ କରିଥିଲେ, କିଛି ଖରାପ ଶାସନ କରିନଥିଲେ। ଯାହା ବି ଡେଭଲପମେଣ୍ଟ ହେଇଛି ତାଙ୍କ ପିରିୟଡ଼ରେ ବହୁତ କିଛି ଡେଭଲପମେଣ୍ଟ ହେଇଛି। ତେଲିଆ ମୁଣ୍ଡରେ ତେଲିଆ ବୋଳା ହେଉଛି, ଗରିବ ମୁଣ୍ଡରେ ସବୁବେଳେ ସେ ତଳେ ହିଁ ପଡ଼ି ରହିଥାଉଛି। ତେଣୁକରି ଏଇ ଯେଉଁ ପାର୍ସିଆଲିଟି, ଏଇ ଯେଉଁ ଭାବ, ଉଚ୍ଚ ନୀଚର ଯେଉଁ ତାରତମ୍ୟ, ଏଇଟା ରହିବା ଦରକାର ନୁହଁ, ଉଚିତ ନୁହଁ। କାହାକୁ ଖରାପ ସଙ୍ଗତ କରୁଛନ୍ତି, ନିଶାଡ଼ିଆ ହେଇଯାଉଛନ୍ତି। କିଏ ମା ପେଟରୁ କିଏ ନିଶା ଖାଇକି ଆସିନଥିଲା, ଏଇ ପରିବେଶ ପରିସ୍ଥିତି ତାକୁ ନିଶା ଖାଇବାକୁ ବାଧ୍ୟ କରିଛି। ଆଜି ଚୋର କି ଡକାୟତ ଯିଏ ହେଇଛି, ସେ ମା ପେଟରୁ ଚୋର ଡକାୟତ ହେଇ ଭାଇ ଜନ୍ମ ହେଇନଥିଲା, ଏ ପରିବେଶ ସୋସାଇଟି ତାକୁ କରିଦେଇଛି। ମୋହନ ସରକାର ଯାହା ବି କରିଛନ୍ତି, ମୁଁ ଭାବୁଛି ଭଲ ହିଁ କରିଛନ୍ତି, ଭଲ ହିଁ ଆଗକୁ ଓଡ଼ିଶାର ଉନ୍ନତି ହିଁ ହେବାକୁ ଯାଉଛି। ମୁଁ କାହା ବିରୁଦ୍ଧରେ କହିବାକୁ ଚାହୁଁନି କି କାହା ସପକ୍ଷରେ କହିବାକୁ ଚାହୁଁନି, କିନ୍ତୁ ଯାହା ଆମେ ଗୋଟେ ମାନେ ଇଣ୍ଡିଆନ୍ ହିସାବରେ, ଓଡ଼ିଶାର ହିସାବରେ ଯାହା ବି ଆଗକୁ ଯାହା ଡେଭଲପମେଣ୍ଟ କାର୍ଯ୍ୟ ହେଉଛି, କିନ୍ତୁ କିଛିଟା ପରିବର୍ତ୍ତନ ହେଇଯାଉଛି। ଯେମିତିକି ଆଗରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ଏବେ ଆୟୁଷ୍ମାନ କାର୍ଡ଼ ହେଇଗଲା, ଯାହାଫଳରେ କି ସେଥିରେ ଗୋଟେ ସିଷ୍ଟମ୍ ଅଲଗା ଥିଲା। ବର୍ତ୍ତମାନ ଲୋକ, ସାଧାରଣ ଲୋକ ବି ଟିକେ ହଇରାଣ ହେଉଛନ୍ତି। ଆୟୁଷ୍ମାନ କାର୍ଡ଼ଟା ପ୍ରପରଲି ଯେମିତି ହେବା କଥା ହେଇନି। ସିଷ୍ଟମ୍ରେ ବହୁତ ହେଲ୍ଥ ଉପରେ ବହୁତ ପବ୍ଲିକ୍ ବି ହଇରାଣ ହେବାରେ ମୁଁ ଦେଖ ଯାହା ମୋର ନଜରକୁ ଆସିଛି, ଲୋକ ହଇରାଣ ବି ହେଉଛନ୍ତି, କାହିଁକିନା ସିଷ୍ଟମ୍ଟା ଚେଞ୍ଜ ହେଇଗଲା। ତେଣୁ ଲୋକଙ୍କୁ ଏମିତି ଶାସନ ଦେବା ଦରକାର ଯେମିତି ଲୋକଙ୍କର ପ୍ରତ୍ୟେକ ଲୋକଙ୍କୁ ଯେମିତି ସବୁ ପ୍ରକାର ସୁବିଧା ସୁଯୋଗ ହେଇପାରିବ। କାହିଁକିନା ଆମର ଓଡ଼ିଶା ହେଉଛି ଗରିବ ଶ୍ରେଣୀର ରାଜ୍ୟ, ବହୁତ ଗରିବ, ବହୁତ ଖଟିଖିଆ ମୂଲିଆ ଏଇ ଶ୍ରେଣୀର ଲୋକ ଏଠି ବସବାସ କରନ୍ତି, ଚାକିରିଆ ବହୁତ କମ୍। ତେଣୁକରି ଡେଲି ମାସକୁ 10,000 12,000 ତାଙ୍କର ମ୍ୟାକ୍ସିମମ୍ ରୋଜଗାର। ଭୁବନେଶ୍ୱର ଦେଖିବେ ବହୁତ ଖଟିକିଆ ଟଲିବାଲା ଲେବର ଶ୍ରେଣୀ ଲୋକ ବାହାରୁ ବାହାରୁ ଆସିକି ବିଭିନ୍ନ କାମ କରୁଛନ୍ତି। କିନ୍ତୁ ତାଙ୍କର ପ୍ରଥମେ ପ୍ରାୟୋରିଟି ଦରକାର ଯେ ସେଇ ଗରିବ ଲୋକଙ୍କୁ କେମିତି ଆମେ ଆଗକୁ ନେବା, ତାହେଲେ ଯାଇକି ଆମେ ଷ୍ଟ୍ରଙ୍ଗ ହେଇପାରିବା। ଆଉ ଧନୀ ତ ବହୁତ ସବୁ ପ୍ରାୟ ଯେତିକି ସେମାନେ ତାଙ୍କ ନିଜ ସ୍ୱାର୍ଥ ରହୁଛନ୍ତି, ଗରିବକୁ କେହି ଭଲ ଭାବରେ ଦେଖୁନାହାନ୍ତି, ଅଣଦେଖା କରୁଛନ୍ତି।
ଆମେ ଯଦି ପୂର୍ବ ସରକାର ଆଉ ଏ ସରକାରକୁ ତୁଳନା କରିବା, କିଏ ବେଷ୍ଟ ଆସିବେ?
ଦେଖନ୍ତୁ, ପୂର୍ବ ସରକାର ତ 25 ବର୍ଷ ଶାସନ କରିଥିଲେ ନବୀନ ବାବୁ, ସେ ବି ବହୁତ ଭଲ ଶାସନ କରିଥିଲେ, କିଛି ଖରାପ ଶାସନ କରିନଥିଲେ। ଯାହା ବି ଡେଭଲପମେଣ୍ଟ ହେଇଛି ତାଙ୍କ ପିରିୟଡ଼ରେ ବହୁତ କିଛି ଡେଭଲପମେଣ୍ଟ ହେଇଛି। କିନ୍ତୁ ତାକୁ ଆଖି ଆଗରେ ରଖି ସରକାର ତ ନିହାତି ଚେଞ୍ଜ ହେବା ଦରକାର। ଗୋଟେ ଶାସନ ରହିଲେ ସବୁବେଳେ ଭଲ ବି ନୁହଁ, ସବୁବେଳେ ଲୋକମତ ଚେଞ୍ଜ ହେବା ଦରକାର। ପ୍ରତ୍ୟେକ ମୁଁ ମୋ ମନରେ କ'ଣ ଅଛି, ଅନ୍ୟ କେହି ଆସିବେ ସେ ତାଙ୍କ ମନରେ କ'ଣ ଅଛି, କ'ଣ ଚିନ୍ତାଧାରା ତାଙ୍କ ଭିତରେ ରହୁଛି, ସେଇଟା ଲୋକମୋଚନକୁ ଆସିବ। ତାଙ୍କର ମାନେ ଭିତର ହ୍ୟୁମାନିଟି କେମିତି, ସେ କେତେ ଭଲ ପାଉଛନ୍ତି ଲୋକଙ୍କୁ। ଆମେ ତାଙ୍କୁ ପସନ୍ଦ କରିକି ଆଣିଛୁ ନା, ସେ ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ସିଏ କେତେ ଲୋକଙ୍କର ଯାହା ବି ବର୍ତ୍ତମାନ ଯେଉଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତି ସପ୍ତାହ ନା ମୁଁ ଶୁଣିବାକୁ ପାଉଛି, ଯାହା ଜନଶୁଣାଣି କରୁଛନ୍ତି, ଲୋକମାନେ ଗରିବ ଲୋକଙ୍କୁ ଦୁଃଖ କଥା ବୁଝୁଛନ୍ତି, ସେଇଟା ନୂଆ ଗୋଟେ ୟୁନିକ୍ କାମ କରିଛନ୍ତି କି ଯିଏ ବି ଯାଇକି ଗୋଟେ ସାଧାରଣ ଲୋକ ବି ଯାଇକି ଆମେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଭେଟ କରିପାରୁଛେ, ନିଜ ଦୁଃଖ କଷ୍ଟ ଏତିକି ଜଣେଇ ପାରୁଛି। ଏଇଟା ବହୁତ ଖୁସି ଲାଗୁଛି ଯେ କୌଣସି ସାଧାରଣ ଲୋକଟେ ବି ଡରିବନି ଯେ ମୁଁ ମୁଖ୍ୟମନ୍ତ୍ରୀ ପାଖକୁ ଯାଉଛି। ଏଇଟା ଗୋଟେ ଖୁସି ଲାଗୁଛି ଜିନିଷଟି ହେଲା। ଆଉ ଆଗରୁ କ'ଣ ଥିଲା ମୁଁ କହିପାରିବିନି। ଯେଉଁଟା ଆମେ ଗୋଟେ ସାଧାରଣ ନାଗରିକ, ଆମେ ଦୁଃଖ କଷ୍ଟ କରି ବଞ୍ଚୁଛୁ, ବୁଝିଲେ ନା? ଖଟିଲେ ଖାଇଲୁ, ନହେଲେ ତ ନାହିଁ। ସରକାରର କୌଣସି ସିଷ୍ଟମ୍ ନାହିଁ। ଗୋଟେ ଗରିବ ଲୋକ, ଗୋଟେ ଏଜୁକେଟେଡ଼ ଲୋକ ଚାହିଁବ କିଛି କରିବା ପାଇଁ ତ ତାକୁ କିଛି ଡେଭଲପମେଣ୍ଟ ଜିନିଷ ଦେଇପାରୁନାହାନ୍ତି। କାହିଁକିନା ବହୁତ ଏଜୁକେଟେଡ଼ ଅଛନ୍ତି, ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ବାହାରକୁ ଦାଦନ ଖଟିବା ପଳାଉଛନ୍ତି, ଭଲ ଭଲ ପିଲା ବି।
ସରକାର ଯିବେ ଆଉ ଆସିବେ, କିନ୍ତୁ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା
ଦୁଃଖ ଦୁର୍ଦ୍ଦଶା ଦୂର ହେଇପାରୁନି ଭାଇ, ସେଇଟା ବହୁତ କଷ୍ଟ ଲାଗୁଛି। ଏଇ ରାସ୍ତାଘାଟ, ଏଇ ଯେଉଁ ଗୋଟେ ରାସ୍ତାକୁ 5 ଥର କରୁଛନ୍ତି, ଗୋଟେ ବର୍ଷ 2 ବର୍ଷ ଯାଇନ ସେ ରାସ୍ତା ଖରାପ ହେଲା, ସେଥିରେ କୋଟି କୋଟି ଟଙ୍କା ସେଇ ବାବଦରେ ଖର୍ଚ୍ଚ ହେଉଛି ଅନ୍ନେସେସରିଲି। ଗୋଟେ ଯଦି ରୋଡ଼ କରିବା ଆମେ 30 ବର୍ଷ, 40 ବର୍ଷ, 50 ବର୍ଷ ପର୍ଯ୍ୟନ୍ତ ଆମେ ଯିବା ଦରକାର, ତାର ଲଞ୍ଜିଭିଟି ରହିବା ଦରକାର। କିନ୍ତୁ 2 ବର୍ଷ ପରେ ପୁଣି ସେଇ ରୋଡ଼ଟା ଆଉ ଥରେ ହେଉଛି, ହେଲେ ସେଇଟା କାହା ପଇସା? ପବ୍ଲିକ୍ର ପଇସା। ପବ୍ଲିକ୍ର ପଇସା ହିଁ ଆମ ପଇସାକୁ ନେଇକି ଆମେ ଲୋକଙ୍କୁ ଆମର ଏଇ ଡେଭଲପମେଣ୍ଟ ୱାର୍କରେ ଲଗାଉଛୁ। କିନ୍ତୁ ଡେଭଲପମେଣ୍ଟ ଯେତିକି ହେବା ଦରକାର ତାଠୁ ମାନେ ଲୋକଙ୍କ ସେତିକି ବେନିଫିଟ୍ ପାଇପାରୁନାହାନ୍ତି। କାହିଁକିନା ସେଇ ପଇସା ଯଦି ଲୋକଙ୍କ ହିତରେ ଲଗାନ୍ତେ, କିଏ ଗୋଟେ ଚାହୁଁଛି କିଛି ଗୋଟେ କରିବା ପାଇଁ, ଆପଣ ବ୍ୟାଙ୍କ ଯାଆନ୍ତୁ ଦେଖିବେ, ଆପଣ ଚପଲ ଘଷି ଘଷି ଛିଡ଼ିଯିବ, ଆପଣଙ୍କୁ ଟଙ୍କାଟେ ଲୋନ୍ ଦେବେନି। ବିଭିନ୍ନ କ୍ରାଇଟେରିଆ, ଏଇଟା ସିବିଲ୍ ଫବିଲ୍ ଦୁନିଆ ଧନ୍ଦା ସେ ଦେଖେଇବେ, ଆପଣ ସୁଝି ପାରିବ କି ନାହିଁ, କ'ଣ ହେଇଛି। କିନ୍ତୁ ଚାକିରିଆ ଲୋକଟେ ଯିବ ଲୋନ୍ ପାଇଁ, ସାଙ୍ଗେ ସାଙ୍ଗେ ତାକୁ ସାଙ୍ଗେ ଲୋନ୍ ତାକୁ ମିଳିଯାଉଛି। କିନ୍ତୁ ପବ୍ଲିକ୍ ଲୋକ କିଏ ଯିବ, କ'ଣ ଏଇ ବ୍ୟବସ୍ଥା କାହିଁକି? ଆମେ କ'ଣ ଏତେ ଏମିତି, ଆମେ କାହିଁକି ଆଜି ତଳେ ପଡ଼ିଛୁ? ମାନେ କହିବାର ତ ତେଲିଆ ମୁଣ୍ଡରେ ତେଲିଆ ବୋଳା ହେଉଛି, ଗରିବ ମୁଣ୍ଡରେ ସବୁବେଳେ ସେ ତଳେ ହିଁ ପଡ଼ି ରହିଥାଉଛି।
ତେଲିଆ ମୁଣ୍ଡରେ ତେଲ ବୋଳା ହେଉଛି,
ତେଣୁକରି ଏଇ ଯେଉଁ ପାର୍ସିଆଲିଟି, ଏଇ ଯେଉଁ ଭାବ, ଉଚ୍ଚ ନୀଚର ଯେଉଁ ତାରତମ୍ୟ, ଏଇଟା ରହିବା ଦରକାର ନୁହଁ, ଉଚିତ ନୁହଁ। ଯାହାଫଳରେ କି ଆମର ଏଇ ମନୁଷ୍ୟ ସମାଜ ଆଜି ଯେଉଁ କ୍ରିମିନାଲିଜିମ୍ ହେଇଯାଇଛି କି ଅନସୋସିଆଲ ଯେଉଁ କାମ କରୁଛି ପିଲା, ୟଙ୍ଗ ପିଲାମାନେ କାହିଁକି କରୁଛନ୍ତି? ତାଙ୍କର ବି ସ୍ୱପ୍ନ ଅଛି ଆମେ କରିବୁ, ଇଏ କରିବୁ, କିନ୍ତୁ ସେମାନେ ସେ ବ୍ୟାକଗ୍ରାଉଣ୍ଡ ପାଇପାରୁନାହାନ୍ତି। ତା ଫଳରେ ସେମାନେ ଅନସୋସିଆଲ ହେଇଯାଉଛନ୍ତି, କାହାକୁ ଖରାପ ସଙ୍ଗତ କରୁଛନ୍ତି, ନିଶାଡ଼ିଆ ହେଇଯାଉଛନ୍ତି। କିଏ ମା ପେଟରୁ କିଏ ନିଶା ଖାଇକି ଆସିନଥିଲା, ଏଇ ପରିବେଶ ପରିସ୍ଥିତି ତାକୁ ନିଶା ଖାଇବାକୁ ବାଧ୍ୟ କରିଛି। ଆଜି ଚୋର କି ଡକାୟତ ଯିଏ ହେଇଛି, ସେ ମା ପେଟରୁ ଚୋର ଡକାୟତ ହେଇ ଭାଇ ଜନ୍ମ ହେଇନଥିଲା, ଏ ପରିବେଶ ସୋସାଇଟି ତାକୁ କରିଦେଇଛି।